आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ, ତମେ ଦି ଜଣ ମା ଝିଅ କ'ଣ ଭାବିଛ? ତମେ ମା ଝିଅ ଯଦି ଭାବୁଛ ଯେ ଅଂଶୁକୁ ପୋଲିସ ପାଖରେ ପହଞ୍ଚେଇ ଦେଇ ମୋ ବିରୁଦ୍ଧରେ ସବୁ କହିଦେବ ଆଉ ପୋଲିସ ମୋତେ ଧରିବ, ତାହେଲେ ତମେ ଭୁଲ ଭାବୁଛ। ସେମିତି କିଛି ବି କରିବନି। ସେମିତି କଲେ ତମେ ବହୁତ ପସ୍ତେଇବ। କାହିଁକି ଜାଣିଛୁ ପ୍ରିୟା? ତୋ ପ୍ରିୟ ସମୁଦ୍ରୁଣୀ ଉଷା ଏବେ ମୋ କବ୍ଜାରେ, ମୋ ଗନ୍ ପଏଣ୍ଟରୁ ମାତ୍ର 3 ଫୁଟ ଦୂରରେ। ଯଦି ତୁ ଉଷାକୁ ବଞ୍ଚେଇ ପାରିବୁ ତାହେଲେ ଆସି ବଞ୍ଚା, କିନ୍ତୁ ଗୋଟେ କଥା ମନେ ରଖ ପ୍ରିୟା, ପୋଲିସକୁ ଆଣିବାକୁ ଚେଷ୍ଟା ବି କରିବୁନି। ହଁ, ସେମିତି ଯଦି କିଛି କାମ କରିବାକୁ ଚେଷ୍ଟା କରୁ ତାହେଲେ ଏ ଉଷା ସିଂ ଦେଓର ସେ ମାଉସୀ ଭଳିଆ ମୁଁ ରାମ ନାମ ସତ୍ୟ ଏ କରିଦେବି। ଶୁଣ ପ୍ରିୟା, ମୁଁ ତତେ ଏବେ ଲୋକେସନ ମ୍ୟାପ୍ ପଠଉଛି। ସେ ଲୋକେସନକୁ ଫଲୋ କରିକି ତୋ ଦି ଝିଅଙ୍କୁ ନେଇକି ଏଠି ଆସି ପହଞ୍ଚି ଯା। ତା ନହେଲେ ଭବାନୀ ପାହାଡ଼ ସିଂଙ୍କୁ ତ ତୁ ଭଲ ଭାବରେ ଜାଣିଛୁ ନା ପ୍ରିୟା, ସେ କ'ଣ କରିପାରେ।
କ'ଣ ହେଲା ମାମା? ସେ କ'ଣ କହିଲେ? ଉଷା ମ୍ୟାଡାମକୁ ଭବାନୀ ପାହାଡ଼ ସିଂ କିଡନାପ କରିନେଇଛନ୍ତି ବଂଶୁ। ହ୍ୱାଟ୍? ହଁ ବଂଶୁ, ସେ ଏବେ ସାଙ୍ଗେ ସାଙ୍ଗେ ଆମକୁ ସେଠିକି ଯିବାକୁ କହିଲେ। ତା ନହେଲେ ସେ ଉଷା ମ୍ୟାଡାମକୁ ବୋଧେ ଜୀବନରୁ ମାରିଦେଇ ପାରନ୍ତି। ତାହେଲେ ଚାଲ ମାମା, ଆମର ଏବେ ପୋଲିସ ଷ୍ଟେସନ ଯିବା କିଛି ବି ଦରକାର ନାହିଁ। ଆମେ ଆଗେ ସେଠିକି ଯିବା। ଚାଲ ଚାଲ, ଜଲ୍ଦି ଚାଲନ୍ତୁ।
ତାମାନେ ତମେ କ'ଣ କହୁଛ, ଏ ସର୍ଜରୀ ହେଲା ପରେ ଆମ ସମ୍ଭବ ଠିକ୍ ହେଇଯିବ ତ?
ସେଇଟା କହିହବନି ଭାସ୍କର। ହେଇପାରେ କ୍ରାନିଓଟୋମି ପ୍ରୋସେସ୍ ପରେ ତା ବ୍ରେନ୍ ପୁରା ବ୍ଲାଙ୍କ ହେଇଯିବ।
କ'ଣ କହୁଛ ତମେ? ମାନେ?
ମାନେ ପୁରୁଣା କଥା ତାର ଆଉ କିଛି ବି ମନେ ରହିବନି। ପିଲାଟିଏ ଜନ୍ମ ହେଲା ପରେ ଯେମିତି ଧୀରେ ଧୀରେ ସବୁ କଥା ଶିଖିଥାଏ, ଇଏ ସେମିତି ସବୁ କଥା ପ୍ରଥମରୁ ହିଁ ଶିଖିବ। ବ୍ରେନ୍ର ସବୁ ଅଂଶ ବ୍ଲାଙ୍କ ହେଇଯିବ କି କିଛି ପର୍ସନ ଆକ୍ଟିଭ ରହିବ, ସେଇଟା କହିହେବନି। ତା ଶରୀରଟା ଯେମିତି ଅଛି ସେମିତି ରହିବ, କିନ୍ତୁ ତା ବ୍ରେନ୍ଟା ଡାଟା ନଥିବା କୌଣସି ସଫ୍ଟୱେୟାର ଡିଭାଇସ୍ ଭଳି ହେଇଯିବ, ଏଇ ଯେମିତିକି କମ୍ପ୍ୟୁଟର। ସେ ସେତେବେଳେ କେବଳ ସେଇଆ କହିବ ଯାହା ତାକୁ ଶିଖେଇ ଦିଆଯିବ। ନିଜ ହିସାବରେ ନିଜ ବୁଦ୍ଧି ଆପ୍ଲାଏ କରି ସିଏ କିଛି ବି କରିପାରିବନି।